Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ଅଫଲାଇନ୍ ମୋଡ଼୍ରେ, SSC, OSSC, railway, banking, all government exam, OAS IAS 2024 and 25 ପାଇଁ ରିସେଣ୍ଟଲି ଆମର ବ୍ୟାଚେସ୍ 18 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି। ଯଦି ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ ଦେଖ, ଏଇ ବ୍ୟାଚ୍ରେ ତୁମେମାନଙ୍କୁ ପୁରାପୁରି ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଗାଇଡ଼ କରାଯିବ। Daily 3 hour classes with smart board, digital class, digital ବୋର୍ଡ଼ରେ ଫ୍ରି ଷ୍ଟଡି ମ୍ୟାଟେରିଆଲ, ପର୍ସନାଲି ତୁମେମାନେ ଡାଉଟ୍ କ୍ଲିୟରିଂ କରିପାରିବ। ଦେଖ, ପଢ଼ା ସହିତ ଆମକୁ ଯଦି ଦେଖିବା ଟେଷ୍ଟର ବହୁତ ଇମ୍ପର୍ଟାନ୍ସ ଅଛି। ତ ଆମେ ଡେଲି, ୱିକଲି ଆଉ ମନ୍ଥଲି ଟେଷ୍ଟ, ତାପରେ topic wise full mock test, library facilities ବି ଆଭେଲେବଲ୍, ତା ସହିତ ବି ତୁମେମାନେ ହଷ୍ଟେଲ ଫ୍ୟାସିଲିଟିସ୍ ପାଇପାରିବ। ପିଲାମାନେ, ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା, ଆବଜର୍ଭ। ଆବଜର୍ଭ ମିନ୍ସ କ'ଣ? ଶପଥକାରୀ ପରିତ୍ୟାଗ କରିବା, ମାନେ ଶପଥ କରିଛେ ଯାହା ତାର ସେଠୁ ୱିଡ୍ର ହେଇକି ପଳେଇ ଆସିବା। To say something formally, publicly that you no longer agree with a belief or way of behaving. ଯାହା ଆମେ ଶପଥ କରିଛେ ସେଇଥିରେ ୱିଡ୍ର ହେଇକି ପଳେଇ ଆସିବା ଅର୍ ଡିନାଏ କରିବା। ତ ସିନୋନିମ୍ସ କ'ଣ ହବ? ରିନାଉନ୍ସ। ପିଲାମାନେ ଦେଖ, ରିନାଉନ୍ସ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ରିନାଉନ୍ସ, ୱିଡ୍ର ଅର୍ ଡିନାଏ କରିବା। ତ ଆଣ୍ଟୋନିମ୍ସ କ'ଣ ହବ? ମେଣ୍ଟେନ୍, ଆଡମିଟ୍ ଅର୍ କ୍ଲେମ୍ କରିବା। We repent, absolve and will break our chain. He absolved to give up the job. ସେ ଆବଜର୍ଭ ହେଇକି ତାର ହେଉଛି କ'ଣ ଜବ୍ଟିକୁ ଡିନାଏ କରିନେଲା। ତ ଜବ୍ରୁ ଡିନାଏ କରିବା, ଜବ୍ ନ କଣ୍ଟିନ୍ୟୁ କରିବା। ତ ଆବଜର୍ଭ ମିନ୍ସ କ'ଣ? Renounce, withdraw or deny. He absolved his allegiance to his former country. Next words ଦେଖିବା, ବ୍ଲାଡେଡର୍ସ। ବ୍ଲାଡେଡର୍ସ ମିନ୍ସ କ'ଣ? ବାଜେ ଅର୍ ଅର୍ଥହୀନ କଥା, ଏଣୁ ତେଣୁ ଗପସପ କରିବା। Language, behavior, ideas that are absurd and contrary to good sense. ତ synonyms କ'ଣ କହିବା? Nonsense, rubbish or silly things. Antonyms: sensible, rationally or wisdom. Your excuse are just bladderdash. ତାଙ୍କର ଏକ୍ସକ୍ୟୁଜ ଗୁଡ଼ିକ just nonsense talk. Don't try to fool me with your bladderdash. ତୁମର ବାଜେ କଥାରେ ମୋତେ ଫୁଲ୍ କରିବାକୁ ଚେଷ୍ଟା କର ନାହିଁ। ତ ବ୍ଲାଡେଡସ୍ ମିନ୍ସ କ'ଣ? Nonsense, rubbish or silly. Every word that came out of the drunk man mouth was bladderdash. Next words, cadge. Cadge means କ'ଣ? ଭିକ୍ଷା ମାଗି ବୁଲିବା। Ask for or obtain something to which one is not strictly entitled. ତ synonyms କ'ଣ ହବ? Snore, freeload or beg କରିବା, ମାଗିବା, ଭିକ୍ଷା ମାଗିବା। Antonyms କ'ଣ ହବ? Leader, spade or worker. A hungry child might cadge an extra cookies from her father. He is always cadging free milks and free trip of his client. ସେ ସବୁବେଳେ ଫ୍ରି ହେଉଛି ମିଲ୍କ, ଫ୍ରି ଟ୍ରିପ୍ ହେଉଛି କ୍ଲାଏଣ୍ଟ ଏକ୍ସପେକ୍ଟ କରନ୍ତି। ତ କ୍ୟାଚ୍ ମିନ୍ସ କ'ଣ? ଯଦି ଆମେ କହିବା ସ୍ନୋର, ଫ୍ରି ଲୋଡ୍ ଅର୍ ବେଗ୍ କରିବା। ନେକ୍ସଟ ୱାର୍ଡସ୍ ଦେଖିବା, ଡିଗ୍ନିଫାଏ। ଡିଗ୍ନିଫାଏ ମିନ୍ସ କ'ଣ? ସମ୍ମାନ ଜ୍ଞାପନ କରିବା, ଟୁ ଗିଭ୍ ଡିଷ୍ଟିଂସନ୍ ଟୁ। ତ ସିନୋନିମ୍ସ କ'ଣ ହବ? Elevate, promote, ennoble. ତ antonyms: humble, degrade or humiliate. To dignify something means to make to impressive. It is a dignify matter for the things. ଏଇଟା ହଉଛି dignified. She felt that formal clothing would help dignify the occasion. He looked very dignified in his new suit. ସେ ବହୁତ ଡିଗ୍ନିଫାଏଡ ହେଉଛି, ଡିଷ୍ଟିଂସନ ଦେଖାଉଛନ୍ତି, ଯୋଉଟାକି ଆମେ ଯଦି କହିବା ସମସ୍ତଙ୍କ ଠାରୁ ଅଲଗା।
ଦେଖାଉଛନ୍ତି ନ୍ୟୁ ସୁଟ୍ରେ। ଡିଗ୍ନିଫାଏ ମିନ୍ସ କ'ଣ? ଟୁ ଗିଭ୍ ଡିଷ୍ଟିଂସନ୍ ଟୁ। କାହାକୁ ଆମେ ଏଲିଭେଟ୍ କରିବା, ପ୍ରମୋଟ୍ କରିବା, ଏନବଲ୍ କରିବା। ତାଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଟି ଅଛି, ଆମେ ତାଙ୍କୁ ହେଉଛି ଡିଗ୍ନିଫାଏଡ୍ ଭାବରେ କନସିଡର କରିବା। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ଫିୟରଫୁଲ୍। ଫିୟରଫୁଲ୍ ମିନ୍ସ କ'ଣ? ଭୟାନକ। Feeling or showing fear or anxiety. ତ ସିନୋନିମ୍ସ କ'ଣ ହବ? Terrifying, scary or terrible. Antonym: reassuring, comforting or relaxing. Parents are very fearful for their child. They look timid and fearful. ସେ ବହୁତ timid ଆଉ fearful ଦେଖାଉଛନ୍ତି। They were understandably fearful about the future. ସେ ତାଙ୍କ ଫ୍ୟୁଚରକୁ ନେଇକି ବହୁତ fearful ଅଛନ୍ତି। ତ fearful means କ'ଣ? Terrifying, scary or terrible. Next words, grouch. Grouch means କ'ଣ? ଅସନ୍ତୁଷ୍ଟ ହେବା। Habitually grumpy person. ପିଲାମାନେ ଦେଖ, ଏଇ ୱାର୍ଡସ୍ ଏକ୍ଜାମରେ ଆସୁଥିବା ୱାର୍ଡସ୍। ସିନୋନିମ୍ସ କ'ଣ ହେବ? Complainer, crab, crank. ତା antonyms okay, optimistic, polygon, happy camper. This is why I like him. He is an entertaining grouch. He is always having a grouch about something. He is an old grouch, but he put up with him. ସେ ଜଣେ ଅସନ୍ତୁଷ୍ଟକାରୀ ଓଲ୍ଡ ମ୍ୟାନ୍, କିନ୍ତୁ ମୁଁ ତାଙ୍କୁ ସବୁବେଳେ ନିଏ। He is a grouch person. Grouch person ମାନେ ସେ କ'ଣ? ସବୁବେଳେ ଅସନ୍ତୁଷ୍ଟ ହେଉଥିବା ବ୍ୟକ୍ତି। ତ ଗ୍ରାଉଚ୍ ମିନ୍ସ କ'ଣ? Complainer, grab or crank. Next words ଦେଖିବା, ହୋମିସିଡାଲ। ହୋମିସିଡାଲ ମିନ୍ସ କ'ଣ? ନରହତ୍ୟା ସମ୍ବନ୍ଧୀୟ। ପିଲାମାନେ, ଏକ୍ଜାମରେ ଆସୁଥିବା ୱାର୍ଡସ୍ ଗୋଟେ। Someone who is dangerous because they are likely to kill someone. ସେ ଜଣେ ଡେଞ୍ଜରିୟସ୍ କାରଣ ସେ ଅନ୍ୟମାନଙ୍କୁ କିଲ୍ କରିଦିଅନ୍ତି। ସିନୋନିମ୍ସ କ'ଣ ହେବ? Murderous, violent or brutal. He was convicted of homicidal. He had homicidal tendency. It was a clear case of homicidal. Homicidal means କ'ଣ? Murderous, violent or brutal. The antonyms କ'ଣ ହେବ? Peaceful, peaceable or conciliatory. Next words ଦେଖିବା, lock up. Lock up means କ'ଣ? ହାଜତରେ ରଖିବା or jail, specially a temporary one. ତ synonyms କ'ଣ ହେବ? Jail, imprison or intern. ତା antonyms free କରିବା, liberate, discharge or release କରିବା। He locked up the shop and went home. Lock up all the door before you go out. ତୁମେ ଯିବା ପୂର୍ବରୁ ସବୁତକ ଡୋରକୁ ଲକ୍ ଆଉଟ୍ କରିନିଅ, ଯୋଉଟାକି ଲକ୍ ଅପ୍ କରିନିଅ। Please lock up this confidential report. ଏଇ କନଫିଡେନ୍ସିଆଲ ରିପୋର୍ଟସ୍ ଗୁଡ଼ିକୁ ଲକ୍ ଅପ୍ କରିନିଅ। ଓକେ, ନେକ୍ସଟ ୱାର୍ଡସ୍ ଦେଖିବା, ଡେସ୍ପଟ୍। ଡେସ୍ପଟ୍ ହେଉଛି ପିଲାମାନେ ଦେଖ, ଏକ୍ଜାମରେ ଆସୁଥିବା ୱାର୍ଡସ୍। ଡେସ୍ପଟ୍ ମିନ୍ସ କ'ଣ? ନିରଙ୍କୁଶ ଶାସକ, ଶାସନ। A ruler or another person who has a lot of power and who uses it unfairly or cruelly. ଯାହା ପାଖରେ ପାୱାର ଅଛି, ବଟ୍ ସେ ହେଉଛି ଅନଫେୟାରଲି ଆଉ କ୍ରୁଏଲ ଭାବରେ ୟୁଜ୍ କରନ୍ତି, ତାଙ୍କୁ ଆମେ କ'ଣ କହିବା? ଅଟୋକ୍ରାଟ, ଅପ୍ରେସର ଅର୍ ଟାଇରାଣ୍ଟ। ପିଲାମାନେ ଦେଖ, ଏସବୁ ୱାର୍ଡସ୍ ଏକ୍ଜାମରେ ଆସୁଥିବା ୱାର୍ଡ। ଆଣ୍ଟୋନିମ୍ସ କ'ଣ ହେଉଛି? ପିପୁଲ ମାନଙ୍କର supporter, Democrat, populist or Republican. The despot was feared and hated by many people. The despot had decided to control all the television station in his nation. The despot cruelty knew no bounds. He is a despot person. He is a despot ହେଉଛି ଯଦି ଆମେ କହିବା ହେଉଛି ପର୍ସନ ଯିଏକି ତାଙ୍କ ଶାସନ ବହୁତ ହେଉଛି ନିରଙ୍କୁଶ ଶାସନ, ଯେଉଁଟାକି ଅଟୋକ୍ରାଟ, ଅପ୍ରେସର, ଟାଇରାଣ୍ଟ, ଯାହାକୁ ଆମେ ହେଉଛି ଯିଏ ଲୋକମାନଙ୍କ ଉପରେ ବିଶ୍ୱାସ କରନ୍ତିନି, ନିଜ ଇଚ୍ଛା ଅନୁସାରେ କରନ୍ତି, ତାଙ୍କୁ ଆମେ କହିବା despot. The despot has decided to control all the television station in his nation. ସେ ତାଙ୍କ ନିଜ ଇଚ୍ଛା ଅନୁସାରେ କରିବାକୁ ଚାହୁଁଛନ୍ତି। ନେକ୍ସଟ ୱାର୍ଡସ୍ ଦେଖିବା, ବାଇଲାଟେରିଆଲ। ବାଇଲାଟେରିଆଲ ମିନ୍ସ କ'ଣ? ଦୁଇ ପାର୍ଶ୍ୱ ବିଶିଷ୍ଟ, having two side. ତ ସିନୋନିମ୍ସ କ'ଣ ହବ? Reciprocal, mutual or two way.
ଆଣ୍ଟୋନିମ୍ସ କ'ଣ ହବ? Unilateral, individual or single. Bilateral means କ'ଣ? Two side or mutual side. A bilateral agreement has been signed between the two parties. The bilateral discussion have taken place between the faculties. ତ ହଉଛି ବାଇଲେଟରିଆଲ ଡିସ୍କସନ ହଉଛି ଫ୍ୟାକଲ୍ଟିଜ ମେମ୍ବରଙ୍କ ମାନଙ୍କ ମଧ୍ୟରେ ହେଇଥିଲା। ଦୁଇ ଜଣ ଫ୍ୟାକଲ୍ଟି ମେମ୍ବରଙ୍କ ମଧ୍ୟରେ ବାଇଲେଟରିଆଲ ଡିସ୍କସନ ହେଇଥିଲା। In this case, the damage were invariably bilateral. ଏଇ ଯୋଉ କେସ୍ରେ ଡ୍ୟାମେଜ ହେଇଛି, ଇଏ ହେଉଛି ବାଇଲେଟରିଆଲ, ଦୁଇ ସାଇଡ୍ରୁ ହିଁ ଡ୍ୟାମେଜ ହେଇଛି। ତ ବାଇଲେଟରିଆଲ ମିନ୍ସ କ'ଣ ଆମେ କହିବା? Reciprocal, mutual or two way. ତ ଆଣ୍ଟୋନିମ୍ସ କ'ଣ ହବ? Unilateral, individual or single way. ତ ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡସ୍। ବଟ୍ ସେସନ୍ ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହି ରଖୁଛି ପିଲାମାନେ, ରିସେଣ୍ଟଲି ମାନେ କାଲିଠାରୁ ଆମର ନ୍ୟୁ ବ୍ୟାଚେସ୍ ଅଫଲାଇନରେ 1 year complete preparation batches ହେଉଛି ଷ୍ଟାର୍ଟ ହେଇଛି। ଯଦି ବ୍ୟାଚେସ୍ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ ନମ୍ବର ଯେଉଁ ଦିଆଯାଇଛି, 9090660256 ନମ୍ବର ଅଥବା 9777040607 ନମ୍ବରକୁ କଲ୍ କରି ତୁମେମାନେ ୟା ରିଗାର୍ଡିଂ ଡିଟେଲ ଇନଫର୍ମେସନ୍ ପାଇପାରିବ। Thank you for watching.